ଘରକୁ ଆସିବ ନୂଆ ଅତିଥି। ନାତି ହେବା ଖୁସିରେ କାନ୍ଦି ପକାଇଲେ ଅନୁଭବଙ୍କ ମା। ଆଉ ତାପରେ କ'ଣ ହେଲା, ଆସନ୍ତୁ ଜାଣିବା। ଆଜ୍ଞା, ଏଥର ଅନୁଭବଙ୍କ ଘରକୁ ଆସିବ ନୂଆ ଅତିଥି। ଜାଗୃତିଙ୍କୁ ଧରି ଖୁସିରେ କାନ୍ଦି ପକାଇଲେ ଅନୁଭବଙ୍କ ମା। ଆଉ କହିଦେଲେ, ତୁ ତୋ ଯତ୍ନ ନେ, ମୋ ନାତିକୁ ତୁ ଖୁବ୍ ଶୀଘ୍ର ଜନ୍ମ ଦେଇ ମୋ କୋଳକୁ ଟିକେ ଟେକିଦେ। ମୁଁ ତା ସହ ଖେଳିବି, ମୁଁ ତାକୁ ଗେଲ କରିବି, ମୋ ପୁଅର ପୁଅ ହେବ। ଏକଥା ଜାଣି ମୋ ଖୁସି କହିଲେ ନ ସରେ ବୋଲି କହିଦେଲେ ଅନୁଭବଙ୍କ ମା। ଆଉ ତାପରେ ଅନୁଭବ ଓ ଜାଗୃତି ମଧ୍ୟ ଖୁବ୍ ଖୁସି ଅଛନ୍ତି। ଘରକୁ ନୂଆ ଅତିଥି ଆସିବାକୁ ଯାଉଛି। ଜାଗୃତି ଅନୁଭବକୁ ପ୍ରତିଶ୍ରୁତି ଦେଇଥିଲେ, କାରଣ ଅନୁଭବଙ୍କର ଇଚ୍ଛା ଥିଲା ତାଙ୍କର ମଧ୍ୟ ଗୋଟେ ଛୋଟ ଛୁଆ ହେଉ, ଯାହା ସହ ସେ ଖେଳିବେ, ବାପା ଡାକ ଶୁଣିବେ। ଆଉ ବିବାହର କିଛି ଦିନ ଯାଇନି, ଜାଗୃତି ଦେଇଛନ୍ତି ଅନୁଭବକୁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହିବାକୁ ଯାଉଛୁ, ଅନୁଭବ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ଦୀର୍ଘ ଦିନରୁ ଅନୁଭବ ବି ମନରେ ଆଶା ରଖିଥିଲେ ସେ ବି ଜଣେ ବାପା ହେବେ, ନିଜ ଛୁଆ ପାଟିରୁ ବାପା ଡାକ ଶୁଣିବେ। ଆଉ ଅନୁଭବ ଓ ଜାଗୃତିଙ୍କର ବିବାହ ପରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଅନୁଭବ କୁଆଡ଼େ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ଅନୁଭବଙ୍କ ମା ଜେଜିମା ହୋଇଯିବେ, ଘରକୁ ଖୁସି ଖବର ମିଳିବ, ଅନୁଭବଙ୍କ ଜୀବନକୁ ଖୁସି ଫେରି ଆସିବ। ଯେଉଁ ଖୁସି ଟିକକ ପାଇଁ ଅନୁଭବ ଅନେକ ଥର କଷ୍ଟ ପାଇଛନ୍ତି, ସେହି ଖୁସି ଖବର କୁଆଡ଼େ ଜାଗୃତି ଦେବାକୁ ଯାଉଛନ୍ତି। ସେ ଖୁବ୍ ଶୀଘ୍ର ମା ହେବେ, ଅନୁଭବ ବାପା ହୋଇଯିବେ। ତେବେ ଏନେଇ ଅନେକ ୟୁଜର କହୁଛନ୍ତି, ବାହା ହେଉ ହେଉ କ'ଣ ଏତେ ଶୀଘ୍ର ଅନୁଭବ ବାପା ହୋଇଯିବେ? ତେବେ ଏକଥା ଆମେ ଜାଣିନାହୁଁ ଅନୁଭବ କେବେ ବାପା ହେବେ, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଅନୁଭବ ବାପା ହେବା ଖୁସିରେ କାନ୍ଦି ପକାଉଛନ୍ତି ଆଉ ଜାଗୃତିଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଉ ଏପଟେ ନାତି ଆସିବା ଖୁସିରେ ଅନୁଭବଙ୍କ ମା ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ସେ କହୁଛନ୍ତି, ମୋ ପୁଅ ଜୀବନକୁ ଖୁସି ଫେରି ଆସିଲା, ମୋ ହସିଲା ସଂସାର ଏବେ ଆହୁରି ସୁନ୍ଦର ହୋଇଗଲା। ଦିନେ ମୋ ପୁଅ କେବେ ବାପା ହେବ ବୋଲି ସ୍ୱପ୍ନ ଦେଖୁଥିଲା, କିନ୍ତୁ ଆଜି ମୋ ପୁଅର ସ୍ୱପ୍ନ ପୂରଣ ହୋଇଗଲା। ମୋ ବୋହୂ ଜାଗୃତି ମୋ ପୁଅକୁ ସବୁ ଖୁସି ଦେଇଦେଲା, ଯେଉଁ ଖୁସି ପାଇଁ ମୋ ପୁଅ ଛଟପଟ ହୋଇ ରହୁଥିଲା। ଏବେ ମୋ ପୁଅ ଖୁସିରେ ଅଛି। ଜାଗୃତି ଭଳି ଝିଅଟିଏକୁ ମୁଁ ବୋହୂ ଭାବରେ ପାଇଛି। ଆଉ ଏବେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି, ଯାହା ଆସିବା ବାଟକୁ ଆମେ ଅପେକ୍ଷା କରି ରହିଛୁ। ତେବେ ଦେଖାଯାଉ ଜାଗୃତି କେବେ ମା ହେଉଛନ୍ତି ଆଉ ଅନୁଭବଙ୍କ ମା କେବେ ଜେଜିମା ଡାକ ଶୁଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।